ଗାଇସିଲେଟଠାରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ଆଜି ଗାଇସିଲେଟ ବ୍ଲକସ୍ତରୀୟ 30ତମ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ସ୍ଥାନୀୟ ପିଏମ୍ଶ୍ରୀ ସରକାରୀ ନୋଡାଲ ହାଇସ୍କୁଲରେ ଗାଇସିଲେଟଠାରେ ଅନୁଷ୍ଠିତ ହୋଇଯାଇଛି। 238ଟି ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିବା ଏହି ବିଜ୍ଞାନ ମେଳାକୁ ଗାଇସିଲେଟ ବ୍ଲକ ଚେୟାରମ୍ୟାନ ପ୍ରଣୟ କୁମାର ସାହୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ସମାରୋହରେ ଏବିଓ ଧବଳେଶ୍ୱର ବରିହା ସଭାପତିତ୍ୱ କରିଥିବା ବେଳେ ବିଶିଷ୍ଟ ଅତିଥି ଭାବେ ଗାଇସିଲେଟ ବ୍ଲକ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ ମାଝୀ, ଜିଲ୍ଲା ପରିଷଦ ସଭ୍ୟା ଝରଣା ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଭ୍ୟ ନୀଳମଣି ବରିହା, ଗାଇସିଲେଟ ସରପଞ୍ଚ ଶରତ କାଲୋ, ସମିତି ସଭ୍ୟ ଅଞ୍ଜନା ସେଠ ତଥା ଆୟୋଜକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନିଲ କୁମାର ବେହେରା ମଞ୍ଚାସୀନ ହୋଇ ବାଲ ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଯଦୁମଣି ପ୍ରଧାନ, ହୃଦାନନ୍ଦ ଭୋଇ, ରମେଶ ଚନ୍ଦ୍ର ଭୋଇ, ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ଚନ୍ଦ୍ରମଣି ସାହୁ, ପ୍ରଧାନ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ବରିହା, ପ୍ରଧାନ ଶିକ୍ଷକ ରାଜେଶ ଖମାରୀ, ବିଜ୍ଞାନ ଶିକ୍ଷକ ଭବାନୀ ଶଙ୍କର ଭୋଇ, ମାନସ ରଞ୍ଜନ ଶତପଥୀ, ଗୋପବନ୍ଧୁ ମେହେର, ସଞ୍ଜୀବ କୁମାର ସାହୁ ଏଥିରେ ବିଚାରକ ଭାବରେ ଦାୟିତ୍ୱ ତୁଲାଇଥିଲେ। ଏହି ପ୍ରଦର୍ଶନୀରୁ ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀକୁ ସାତଟି ପ୍ରକଳ୍ପ, ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ବିଜ୍ଞାନ ପ୍ରଦର୍ଶନୀକୁ ଛଅଟି ପ୍ରକଳ୍ପ ଓ ପରିବେଶ ସମ୍ବନ୍ଧୀୟ ପ୍ରଦର୍ଶନୀକୁ ତିନିଟି ପ୍ରକଳ୍ପ ମନୋନୀତ କରାଯାଇଛି। ଗାଇସିଲେଟ ବିଇଓ ରାମଲାଲ ବରିହାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଯାପନୀ ସମାରୋହରେ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଧୀରଜ କୁମାର ପଟ୍ଟନାୟକ ମୁଖ୍ୟ ଅତିଥି, ସର୍ଗିବାହାଲ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ବରିହା ଓ ଜିଲ୍ଲା ପଞ୍ଚଶିକ୍ଷା ସେତୁ ସଂଯୋଜକ ପ୍ରିୟବ୍ରତ ସାହୁ ସମ୍ମାନିତ ଅତିଥି ଭାବରେ ଯୋଗଦେଇ କୃତି ଶିଶୁ ବୈଜ୍ଞାନିକମାନଙ୍କୁ ପ୍ରଶଂସା ପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକ ଶିକ୍ଷା ବିଭାଗର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଗାଇସିଲେଟ ସାଇନ୍ସ ଫୋରମ ତଥା ଆୟୋଜକ ବିଦ୍ୟାଳୟର ସମସ୍ତ ଶିକ୍ଷକ କର୍ମଚାରୀ ପରିଚାଳନା କରିଥିବା ବେଳେ ଏବିଓ ଧବଳେଶ୍ୱର ବରିହା ଧନ୍ୟବାଦ ଅର୍ପଣ କରିଥିଲେ।
ମୋର ନାମ ବର୍ଷାରାଣୀ ସାହୁ, ଶ୍ରେଣୀ ଅଷ୍ଟମ। ମୋର ବିଷୟ ହେଉଛି କିଶୋର ଅବସ୍ଥାରେ ପରିଷ୍କାର ପରିଚ୍ଛନ୍ନତା। କିଶୋର ଅବସ୍ଥା 10ରୁ ଆରମ୍ଭ ହୋଇକରି 19 ବର୍ଷରେ ଶେଷ ହୋଇଥିସି। ଏହି ଅବସ୍ଥାରେ ଦ୍ରୁତ ଅଭିବୃଦ୍ଧି ଘଟିସି, ଫଳରେ ଆମକୁ ସୁଷମ ଖାଦ୍ୟ ଖାଇବାର ଆବଶ୍ୟକ ହୋଇଥିସି। ଆମେ ଯେନ୍ଟା ମାଂସପେଶୀ ଗଠନ କରିବା ଲାଗି କ୍ଷୀର, ଅଣ୍ଡା, ମାଛ, ମାଂସ ଖେମା, ଯେନ୍ଟା ଆଉ ଯେନ୍ଟାକି ଲୌହହୀନତା ରୋଗରୁ, ରକ୍ତହୀନତା ରୋଗରୁ ବଞ୍ଚିବା ଲାଗି କ୍ଷୀର ଖେମା, ତାପରେ ସେ ସଜନା ଶାଗ, ତାପରେ ସଜନା ଶାଗ ଇତ୍ୟାଦି ଖେମା ଆଉ ଲୌହ ସାର ଜାତୀୟ ଖାଦ୍ୟ ଆମେ ଖେମା ରକ୍ତହୀନତା ରୋଗରୁ ବଞ୍ଚିବା ଲାଗି। କ୍ୟାଲସିୟମ୍ ଯେନ୍ଟାକି ହାଡ଼କେ ମଜବୁତ କରସି, ଆମେ ଦହି ଖେମା, କ୍ଷୀର ଖେମା, ପନିପରିବା ଖେମା ବୋଲେ ଆମର୍ ହାଡ଼ ଷ୍ଟ୍ରଙ୍ଗ ରହେବା। ଆଉ ଆମେ ଦିନକ 8 ଗ୍ଲାସ୍ରୁ 10 ଗ୍ଲାସ୍ ଜଳ ପିଇବା। ଆଉ ଆମର୍ ଦେହ କେନ୍ ପରିଷ୍କାର ପରିଚ୍ଛନ୍ନତା ରହେବା। ଏ ସମୟରେ ଆମର୍ କିଶୋର ଅବସ୍ଥାରେ ଅଧିକ ପରିମାଣରେ ଝାଳ ଦେଇଥିସି, ସେଥିର ଲାଗି ଆମେ ଦୈନନ୍ଦିନ ଗାଧୋଇବା କଥା, ମୁହଁକେ ଫ୍ରେଶ୍ କର୍ମା, ଯେନ୍ଟାକି ଇ କିଶୋର ଅବସ୍ଥାରେ ଅଧିକ ମାତ୍ରାରେ ତୈଳ ଗ୍ରନ୍ଥି ଓ ସ୍ୱେଦ ଗ୍ରନ୍ଥି କ୍ଷରଣ ହେଇକରି ମୁହଁରେ ପିମ୍ପଲ୍ ବାହାରିଥିସି। ସେଟାକି ମୁହଁ ସଫା କରବାର୍ ଲାଗି ସବୁବେଲେ ମୁହଁ ଧୋଇବାର ଆବଶ୍ୟକ। ଆମେ ସବୁ
ସାର୍, ମୋ ନାଁ ହେଉଛି ଅନିଲ କୁମାର ବେହେରା, master, PMC government nodal high school ଗାଇସିଲେଟ। ଆଜି ଆମର ବ୍ଲକର 30ତମ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆମ ସ୍କୁଲରେ ଅନୁଷ୍ଠିତ ହେଉଛି। ସେଥିଲାଗି ପହିଲା ବ୍ଲକ ପ୍ରଶାସନକୁ, ବ୍ଲକ ଶିକ୍ଷା କାର୍ଯ୍ୟାଳୟକୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। ଆଜି ଆମର ବ୍ଲକର 30ତମ ବିଜ୍ଞାନ ମେଳା ଆମ ସ୍କୁଲରେ ଅନୁଷ୍ଠିତ ହେଉଛି, ଯେଉଁଥିରେ କି ବହୁତ ସଂଖ୍ୟକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍। ଏଥିରେ ଆମର ତିନି ପ୍ରକାର ପ୍ରଦର୍ଶନୀ ହେଉଛି। ଗୋଟେ ହେଉଛି ବାଲ ବୈଜ୍ଞାନିକ ପ୍ରଦର୍ଶନୀ, ଯେଉଁଥିରେ କି ଆମର ପାଖାପାଖି 130 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ ଏବଂ ଗୋଟେ ହେଉଛି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ରାହା ଅନ୍ତର୍ଗତରେ ଗୋଟେ ବିଜ୍ଞାନ ମେଳା ହେଉଛି, ଯେଉଁଥିରେ କି ଆମର 60 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ ଏବଂ ଗୋଟିଏ sustainable lifestyle and health and hygiene ଆମର ସେଣ୍ଟର ଫର୍ ଏନଭାରମେଣ୍ଟାଲ ଷ୍ଟଡି ଅନ୍ତର୍ଗତରେ ଗୋଟେ ବିଜ୍ଞାନ ମେଳା ହେଉଛି, ଯେଉଁଥିରେ କି ଆମର ପାଖାପାଖି 52 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଏମିତି ଭାବରେ ଆମ ସ୍କୁଲରେ ଆଜି ଯେଉଁ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି, ଏଥିରେ ପାଖାପାଖି 250 ଛାତ୍ରଛାତ୍ରୀ ଆମ ବ୍ଲକର ବିଭିନ୍ନ ସ୍କୁଲରୁ, ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ହାଇସ୍କୁଲରୁ ଛାତ୍ରଛାତ୍ରୀମାନେ ଆସି ଏଥିରେ ତାଙ୍କର ବିଜ୍ଞାନ ପ୍ରଦର୍ଶନୀ ପ୍ରଦର୍ଶନ କରିବେ। ଆଶା କରିବା, ଆଜି ମୁଁ ତ ଯାହା ଦେଖିଛି, ଛାତ୍ରଛାତ୍ରୀମାନେ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଗୁଡ଼ାକ ଆଣିଛନ୍ତି, ଯାହା ନିଶ୍ଚିତ ଭାବରେ ଆମର କୁନି କୁନି ଛାତ୍ରଛାତ୍ରୀମାନେ ଯେଉଁମାନେ ଦେଖି ଆସିବେ ବା ବିଭିନ୍ନ ଆମର ଯେଉଁ ଭଦ୍ର ବ୍ୟକ୍ତି, ଭଦ୍ର ମହିଳାଗଣ ଦେଖି ଆସିବେ, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଗୋଟେ ଖୋରାକ ଯୋଗାଇବ। ଆଗାମୀ ଦିନରେ ତାଙ୍କର ଛାତ୍ରଛାତ୍ରୀ, ତାଙ୍କର ପିଲା ଛୁଆକୁ ସେମାନେ ଏମିତି ଭାବରେ ମାନେ ବିଭିନ୍ନ ଇନୋଭେଟିଭ୍ ପ୍ରୋଜେକ୍ଟ ତିଆରି କରିବା ପାଇଁ ସେମାନେ ଉତ୍ସାହିତ କରିବେ, ଯାହାଦ୍ୱାରା କି ନିଶ୍ଚିତ ଭାବରେ ଆମର ବ୍ଲକର ବିଜ୍ଞାନର ଉନ୍ନତି ଘଟିବ ବୋଲି ମୁଇଁ ଆଶା କରୁଛି।
ବରଗଡ଼ରୁ ଗୌର ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।